ସମଲିଙ୍ଗୀ ପାଇଁ ଉଭୟ ପରିବାର ହେଲେ ଥାନାର ଦ୍ୱାରସ୍ଥ। କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ବହୁ ଗ୍ରାମର ଝିଅ ପୁଷ୍ପଲତା ସାହୁ ଗତ 10 ତାରିଖ ଦିନ କୁଆଡ଼େ ପଳାଇଯିବାକୁ ନେଇ ପରିବାର ଲୋକେ ଜଗତପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ପୁଷ୍ପଲତା ସାହୁ ଏବଂ ତାଙ୍କ ଝିଅ ସାଙ୍ଗ ଭଦ୍ରକ ଜିଲ୍ଲା ବ୍ରହ୍ମଗିରି ପାଟଣାର ରୀତାଞ୍ଜଳି ମହାନ୍ତି ଅଭିଯୋଗକୁ ଖଣ୍ଡନ କରିବା ଲାଗି ଜଗତପୁର ଥାନାରେ ପହଞ୍ଚିଥିଲେ। ସୂଚନାରୁ ପ୍ରକାଶ, ପୁଷ୍ପଲତା ଏବଂ ରୀତାଞ୍ଜଳି ଦୁଇ ଜଣ ଝିଅ ପରସ୍ପରକୁ ଦୀର୍ଘ 6 ବର୍ଷ ହେବ ଭଲ ପାଉଥିଲେ। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସମଲିଙ୍ଗୀ ଏକାଠି ରହିବାର ସ୍ୱୀକୃତି ଥିବାବେଳେ ସେମାନେ ଏବେ ଦୁହେଁ ଦୁହିଁଙ୍କୁ ଏତେ ମାତ୍ରାରେ ଭଲ ପାଇ ବସିଛନ୍ତି ଯେ ପରସ୍ପରଠାରୁ କେହି ଅଲଗା ହୋଇ ରହିବା ସମ୍ଭବପର ନୁହେଁ ବୋଲି ପରିବାର ସମ୍ମୁଖରେ ଜଣାଇଥିଲେ। ଅନେକ ସମୟ ଧରି ଦୁଇ ପରିବାର ଲୋକ ଦୁହେଁଙ୍କୁ ଅଲଗା ରହିବା ଲାଗି ବୁଝାସୁଝା କରିଥିଲେ ମଧ୍ୟ ସେମାନେ ସେମାନଙ୍କ ଜିଦ୍ରେ ଅଟଳ ରହିଥିଲେ। କିଛି ସମୟ ପାଇଁ ଦୁଇ ପରିବାରଙ୍କ ମଧ୍ୟରେ ଥାନାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଶେଷରେ ଦୁଇ ପରିବାର ଓ ଦୁଇ ଝିଅ ଥାନାରେ ଏକ ଲିଖିତ ଦସ୍ତାବିଜରେ ନିଜ ନିଜର ମତ ରଖିବା ସହ ରୀତାଞ୍ଜଳି ନିଜ ସହିତ ନିଜ ବାନ୍ଧବୀ ପୁଷ୍ପଲତାଙ୍କୁ ନେଇ ନିଜ ଘର ବ୍ରହ୍ମଗିରି ପାଟଣାକୁ ଯିବାର ସୂଚନା ମିଳିଛି। ଟାଙ୍ଗୀ ଚୌଦ୍ୱାରରୁ ରତନ ପ୍ରସାଦ ବାରିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।